ଆଜି ଦୋକାନରେ ମାଛ ବିକ୍ରି ନ କରି କଣ ପାଇଁ ଦୋକାନ ବନ୍ଦ କରି ଖାଲି ଖାଲି ବସିଛି, ଚାଲ ଲାଷ୍ଟ ଯାକେ ଦେଖିବା, ସବୁ କଥା ଜାଣିବା। ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ସକାଳୁ ସକାଳୁ ନିଶନ କହିଲୁ ମାଛ ନେଇ ଆସି ଦୋକାନରେ ପହଞ୍ଚି ଯାଇଛି। ସବୁ ବେପାରୀଙ୍କୁ ମାଛ ବିକ୍ରି କରିସାରି ଦୋକାନ ଆମର ବନ୍ଦ କରିବାକୁ ପଡୁଛି। ଆମ ନରେନ୍ଦ୍ରପୁରକୁ ଲାଗି ଟିକିବର ପାଖରେ ଯଜ୍ଞ ହଉଥିବାରୁ ବଜାରର ସମସ୍ତ ଆମିଷ ଦୋକାନ ବନ୍ଦ ରହିବ। ଆମ ଦୋକାନ ଟୋଟାଲ ବନ୍ଦ କରିଦେଲେ ବାହାରୁ ଆସୁଥିବା ବେପାରୀ ମାନେ ହଇରାଣ ହେଇଯିବେ, ସେଥିପାଇଁ ସେମାନଙ୍କୁ ତ ଦବାକୁ ପଡିବ। ଆମ ବେପାରୀ ମାନଙ୍କୁ ବିଦା କରିସାରି ଦୋକାନ ବନ୍ଦ କରିବାକୁ ସବୁ ଜିନିଷ ଧୁଆ ଧୁଇ କରିଦେଲି। ଦୋକାନ ଧୁଆ ଧୁଇ କରିସାରି ଭିତରେ ଚେୟାର ପକେଇ ବସି ପଡିଲି। ଭିତରେ ବସୁ ବସୁ ଆମ ଗଡିଜଙ୍ଗ ସ୍କୁଲରେ ପଢୁଥିବା ଏ ମଧୁ ପିଲାଟି ମୋ ଭିଡିଓ ଦେଖି ମତେ ଦେଖା କରିବାକୁ ଆସିଥିଲେ। ତାପରେ ପରେ ମଙ୍ଗଳପୁରର ଏ ଭାଇ ଆମର ମୋ ଭିଡିଓ ଦେଖି ମାଛ ନେବା ପାଇଁ ଆସିଥିଲେ। ହେଲେ ଆଜି ଦୋକାନ ବନ୍ଦ ପାଇଁ ମାଛ ନ ନେଇ ତାଙ୍କୁ ଫେରିଯିବାକୁ ପଡିଲା। ତାପରେ ମାଙ୍କଡ ଅଞ୍ଜନ ନିଜ ପେଟ ପୂଜା କରିବାକୁ ଜଳଖିଆ ଦୋକାନ ପଳେଇ ଆସିଲା। ଖାଇବାରେ ଆଜି ଇଟଲି ସାଙ୍ଗକୁ ଘୁଗୁନି ଆଣି ଦାବି ଦେଲି। ଖାଇସାରି ଆମ କୃଷ୍ଣା ସହ ସ୍କୁଟିରେ ବସି ଘରକୁ ଚାଲିଲି। ଆମ ବନ୍ଧ ରୋଡ ଡବଲ ସାଇଡ ପିଚୁ ହେଇଯାଇଛି ଆଉ ଏ ସୁନ୍ଦର ରାସ୍ତାରେ ଯିବାକୁ ଭାରି ମଜା ଲାଗୁଛି।
କଣ କହିବାକୁ ଚାହୁଁଛ କୃଷ୍ଣ ରାସ୍ତାକୁ ନେଇ? ରାସ୍ତା ବହୁତ ସୁନ୍ଦର ଭାବରେ ହେଇଛି।
ଠିକ 4ଟାରେ ମୁଁ କାର ନେଇ କଟକ ଚାଲିଲି। କଟକରେ ପହଞ୍ଚି କାମ ସାରି ଦେଇ ସିଲଭର ସିଟି ବୋଟ କ୍ଲବ କୁ ବୁଲିବାକୁ ପଳେଇ ଆସିଲି। ମୁଁ ଏଠାକୁ ଦିନ ଟାଇମରେ ତ ବହୁତ ଥର ଆସିଛି, ହେଲେ ଆଜି ପ୍ରଥମ ଥର ପାଇଁ ରାତିରେ ବୁଲିବାକୁ ଆସିଛି। ଦିନ ଅପେକ୍ଷା ରାତିର ଲାଇଟିଂ ରେ ଏହାର ଭ୍ୟୁ ଜବରଦସ୍ତ ଲାଗୁଛି। ମୁଁ ଆଜି ଆମ ବବୁଲୁ ଘର ଫ୍ୟାମିଲିକୁ ନେଇ ଆସିଥିଲି। ଏଠି ତାଙ୍କର କିଛି ଫଟୋ ସୁଟ କରିଦେଇ ଖାଇବାକୁ ରେଷ୍ଟୁରାଣ୍ଟ କୁ ପଳେଇ ଆସିଲି। ଚିକେନ ପକୋଡା ସାଙ୍ଗକୁ ଏଗ ନୁଡୁଲ୍ସ ଦାବି ଦେଲୁ। ଘରକୁ ଫେରିବାକୁ ଆମ କାର ପାଖକୁ ପଳେଇ ଆସିଲୁ।